Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସୁଛି ମାଛ ମୁଣ୍ଡର ଛେଚଡ଼ା। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଏବଂ ବନେଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଦେଖିନେବା ଫଟାଫଟ ସେ ଆଜିର ଏଇ ରେସିପିଟା। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ପାଇଁ ମୁଁ ଏଠି ନେଇଛି ମାଛର ମୁଣ୍ଡ। ମାଛର ମୁଣ୍ଡକୁ ମୁଁ ଭଲ ଭାବରେ ଧୋଇ କ୍ଲିନ୍ କରି ନେଇଛି। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା ତାକୁ। ଯେ ପର୍ଯ୍ୟନ୍ତ ଆମର ହଳଦୀ ଏବଂ ଲୁଣ ଗୁଡ଼ାକ ଭଲ ଭାବରେ ମାଛ ସାଙ୍ଗରେ ଫେଣ୍ଟି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ହାତରେ ଗୋଳେଇଥିବା ତାକୁ। ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଗୋଟେ କରେଇ ନେଇଛୁ। କରେଇରେ ଗରମ ଆସିଲା ପରେ ମୁଁ ଏଠି ସୋରିଷ ତେଲ କିଛି ପକାଇଛି ଏବଂ ସେଥିରେ ଆମେ ମାଛ ମୁଣ୍ଡ ତକକୁ ଦେଇଦେବା। କେୟାରଫୁଲି କେୟାରଫୁଲି ସବୁତକକୁ ଦେଇଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପ୍ରଥମେ ଆମେ ତଳପଟ ସାଇଡ଼୍ଟା ଭଲ ଭାବରେ ଭାଜି ନେବା। ବହୁତ ଥର ଆମକୁ ମୁଣ୍ଡ ଖାଇବା ପାଇଁ ପସନ୍ଦ ଲାଗିନଥାଏ। ଥରେ ମୁଣ୍ଡ ଛେଚଡ଼ା କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଏମିତିରେ ତ ଘରେ ଆପଣମାନେ ବନାଉଥାନ୍ତି, ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ତିଆରି କରିବେ। ଏବଂ ଏପଟ ତଳ ସାଇଡ଼୍ଟା ଦେଖନ୍ତୁ ହେଇଗଲାଣି। ଏବେ ଆମେ ଓଲଟେଇ ନେବା ଭଲ ଭାବରେ। କେୟାରଫୁଲି ଆରପଟ ସାଇଡ଼୍ଟା ଭଲ ଭାବରେ କୁକ୍ କରିନେବା ଏବଂ ସେମ୍ ପ୍ରୋସେସ୍ରେ ଆମେ 2ରୁ 3 ମିନିଟ୍ ଆଉ ଥରେ ଭାଜି ହେବା ପାଇଁ ଛାଡ଼ିଦେବା ଏପଟ ସାଇଡ଼୍ଟା। ମାଛକୁ ଆମର ଏତିକି ହିଁ ଭଜା ଦରକାର, ଆମେ ଆଉ ବେଶୀ ଭଜିବାନି। ଆମର ଏବେ ହେଇଗଲାଣି। ଏବେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏପଟେ ଚାଲନ୍ତୁ ଆମେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ 10ରୁ 12ଟି ରସୁଣର କୋଲା, ଗୋଟେ ଇଞ୍ଚର ଅଦାକୁ ନେଇଛି, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ପରିବାରେ ମୁଁ ଏଠି ଫାଳେ କୋବିକୁ କାଟି ନେଇଛି ଏବଂ ଗ୍ରୀନ୍ ମଟର, ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି ଏବଂ ୟା ଜାଗାରେ ଆପଣ ଆପଣଙ୍କ ମନପସନ୍ଦର ପରିବା ମଧ୍ୟ ନେଇପାରିବେ। ମୁଁ 2 ଘଣ୍ଟା ପୂର୍ବରୁ ବୁଟ ଡାଲିକୁ ବତୁରେଇ ରଖିଥିଲି, ତାକୁ ଏବେ ଦେଇଦେବା। ବୁଟ ଡାଲି କେବେ ବି ସ୍କିପ୍ କରିବେନି, ତା ପାଇଁ ବହୁତ ଭଲ ଫ୍ଲେଭର୍ ଆସିଥାଏ, ମାନେ ବହୁତ ଭଲ ଟେଷ୍ଟ ଆସିଥାଏ ଆମ ଖେଚଡ଼ାରେ। ଏବଂ ଗୋଟେ ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ରେ 2 ଚାମଚ ଆମେ ସୋରିଷ ତେଲ ଦେଇଦେବା। ସେ ତାରି ଭିତରେ ଆମେ ସବୁ ପରିବା ତକକୁ ଦେଇଦେବା। ପ୍ରଥମେ ଭାଜି ନେବା କିଛି ସବୁତକ ପରିବାକୁ ଏକା ସାଙ୍ଗରେ। ମନେ ରଖିବେ, ବୁଟ ଡାଲିକୁ କେବେ ସ୍କିପ୍ କରିବେନି। ବୁଟ ଡାଲି ଦ୍ୱାରା ଏଇ ମାଛ ଛେଚଡ଼ାରେ ବହୁତ ଭଲ ଟେଷ୍ଟ ଆସିଥାଏ ୟାର। ଏବଂ ଗୋଳେଇ ନେବା କିଛି ସମୟ ହାଇ ଫ୍ଲେମ୍ରେ ତାକୁ ଏମିତି, ଯେପରି ପରିବାର ଆମ କଞ୍ଚା ସ୍ମେଲ୍ ଚାଲିଯିବ ସେ ପର୍ଯ୍ୟନ୍ତ ଆମେ ଟିକେ ତେଲରେ ଭାଜି ନେବା ସବୁ ପରିବା ତକକୁ। ଏବେ ଆମେ ସ୍ୱାଦ ଅନୁସାରେ ପରିବାକୁ ଦେଖିକି ଲୁଣ ଦେଇଦେବା। ମୁଁ ଏଠି 2 ଚାମଚ ଲୁଣ ନେଇ ନେଉଛି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଆଉ ଥରେ ଗୋଳେଇ ନେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି ଆମର। ଏବେ 2 କପ୍ ପାଣି ଦେଇ ପ୍ରେସର୍ କୁକର୍ ବନ୍ଦ କରିଦେବା। ଆମେ ପ୍ରେସରାଇଜ୍ ହେବା ପାଇଁ 2ଟା ସିଟି ପର୍ଯ୍ୟନ୍ତ ଆମେ କୁକ୍ କରିନେବା। 2ଟା ସିଟି ଦେବା ପରେ ଆମେ ପ୍ରେସର୍ କୁକର୍କୁ ଓହ୍ଲେଇ ନେବା ଏବଂ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ, ମୁଁ ଏଠି କରେଇ ବସାଇ ନେଲି। 2 ଚାମଚ ସୋରିଷ ତେଲ ଦେଇଦେଲି, କିଛି ଶୁଖିଲା ଗରମ ମସଲା, 2ଟା ତେଜପତ୍ର ଦେଇ ତାର ଯେପରି ଭଲସେ ବାସ୍ନା ଗରମ ମସଲାର ଆସିଯିବ ସେ ପର୍ଯ୍ୟନ୍ତ ଭାଜି ନେବା। ଏବଂ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଫାଇନଲି ଚପ୍ କରି କାଟି ରଖିଛି, ତାକୁ ମଧ୍ୟ ଦେଇଦେବା ଏବଂ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବା ଯାଏଁ ଆମେ ଭାଜି ନେବା ପିଆଜକୁ ଭଲ ଭାବରେ। ଏବଂ ପିଆଜ ହେଇ ଆସିଲା ପରେ ଆମେ ଯେଉଁ ମସଲା ବାଟି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଏବଂ କିଛି ସମୟ ଭାଜି ନେବା ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି। ଏବେ ଆମେ ଗୁଣ୍ଡ ମସଲା ତକକୁ ଦେଇଦେବା। ଗୁଣ୍ଡ ମସଲା ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ମୁଁ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଏବଂ ଗରମ ମସଲା କିଛି ଦେଇ ଗୋଟେ ଚାମଚ ପାଣି ଦେଇ ଆମେ ଗୋଳେଇ ନେବା ମସଲାକୁ। ଶୁଖିଲା ମସଲା ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବା ଏବଂ ତାକୁ ଦେଇ ଭଲ ଭାବରେ କିଛି ସମୟ ଚଲେଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଥିଲି, ତାକୁ ମଧ୍ୟ ଦେଇ ଭଲ ଭାବରେ ଭାଜି ନେବା। ଏବଂ ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ନେଉଛି। ପୂର୍ବରୁ ଆମେ ଲୁଣ ଦେଇଛେ ପରିବାରେ। ଏବଂ ଏବେ ଆମେ ଗୋଟେ କପ୍ ପାଣି ଦେଇ ଆମେ ଭଲ ଭାବରେ କଷି ନେବା ମସଲାକୁ। ଏବଂ ମସଲା କଷି ହେଇ ଆସିଲା ପରେ ଦେଖନ୍ତୁ, ଆମ ପରଫେକ୍ଟ ଭାବରେ ମସଲା କଷି ହେଇଗଲାଣି। ଏ ପ୍ରୋସେସ୍ରେ ପରଫେକ୍ଟ ଭାବରେ କଷି ହେଇଗଲାଣି ମସଲା। ଏବେ ଆମେ ମାଛର ମୁଣ୍ଡ ତକକୁ ଦେଇ ଭଲ ଭାବରେ ଭାଜି ନେବା। ପ୍ରଥମେ ମାଛ ମୁଣ୍ଡକୁ ଦେବା, ପରେ ମସଲା ସାଙ୍ଗରେ ପ୍ରଥମେ ମାଛ ମୁଣ୍ଡକୁ ଭାଜି ନେବା ଭଲ ଭାବରେ। ତାପରେ ଆମେ ସବୁତକ ପରିବାକୁ ଦେଇଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ସିଝେଇକି ରଖିଥିଲେ ପରିବାକୁ, ଆମେ ତାକୁ କେୟାରଫୁଲି ସବୁତକ ପରିବାକୁ ଦେଇଦେବା। କେୟାରଫୁଲି ସବୁତକ ପରିବାକୁ ଦେଇ ଭଲ ଭାବରେ ମିକ୍ସ କରିଦେବା ଏବେ ମସଲା ସାଙ୍ଗରେ ପରିବାକୁ। ଏବଂ 2ରୁ 3 ମିନିଟ୍ ଆମେ ଏବେ କୁକ୍ ହେବା ପାଇଁ ଛାଡ଼ିଦେବା ଆମେ ହାଇ ଫ୍ଲେମ୍ରେ।
ମାଛ ଛେଚଡ଼ାର କଲର୍ ବହୁତ ବଢ଼ିଆ ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି ଏବଂ ଏହାକୁ ଖାଇବାର ଟେଷ୍ଟ ମଧ୍ୟ ବହୁତ ଭଲ। ଲାଷ୍ଟରେ ଚାଲନ୍ତୁ ଆମେ କିଛି ଧନିଆ ପତ୍ର କାଟିକି ଦେଇଦେବା ଏବଂ ଆମର ରେଡ଼ି ହେଇଗଲାଣି ଏଠି ରେଡ଼ି ଟୁ ସର୍ଭ ପାଇଁ। ଆପଣ ଏଠି ଗରମା ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ ଏବଂ ରୁଟି ସାଙ୍ଗରେ ମଧ୍ୟ ବହୁତ ଭଲ ଲାଗିବ, କିନ୍ତୁ ରୁଟି ସାଙ୍ଗରେ ଟିକେ ଦେଖିକି ଖାଇବେ, କାହିଁକିନା କଣ୍ଟା ଅଛି ଯେହେତୁ। ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଙ୍ଗରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.